ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। 19 ତାରିଖ ବୃଷଚନ୍ଦ୍ର, କୃତିକା ନକ୍ଷତ୍ରରେ ଆଜି ଚନ୍ଦ୍ର ବିରାଜମାନ ଅଛନ୍ତି, ତେଣୁକରି ଉଚ୍ଚ ଚନ୍ଦ୍ର। ଆଜି 12ଟି ରାଶିର ଦିନଟି କିପରି ଯିବ ତାହା ଆମେ ଚର୍ଚ୍ଚା କରିବା। ମେଷ ରାଶି, ଦ୍ୱିତୀୟରେ ମଙ୍ଗଳ, ରାହୁ ଏବଂ ଚନ୍ଦ୍ର। ଚତୁର୍ଥାଧିପତି ସୁଖର ଅଧିପତି, ସେ ପୁଣି ଦ୍ୱିତୀୟ ଘରେ, ଧନ ଘରେ। ତେଣୁକରି ଆଜି ଦିନଟି ଖୁବ୍ ଭଲରେ ଯିବ। ଚନ୍ଦ୍ର, ମଙ୍ଗଳ ଏବଂ ରାହୁ। ଚନ୍ଦ୍ର ମଙ୍ଗଳ ତ ବହୁତ ସୁନ୍ଦର, ରାହୁ ଟିକେ ପାଟିକୁ ସଂଯତ କରିବେ, ତେବେ ଦେଖିବେ ଆଜି ଦିନଟି ଏତେ ଭଲ ଭଲ ଖବର ଆସିବ। ଜମିବାଡ଼ି ଢିଅ ହେଇପାରେ, ଆପଣଙ୍କ ମା ଆପଣଙ୍କ ନାଁରେ ମଧ୍ୟ କରିଦେଇପାରନ୍ତି। ମାଙ୍କ ସହିତ ଖୁବ୍ ଭଲ ରିଲେସନ୍ ରହିବ, କିନ୍ତୁ ଆପଣ ପାଟିଟିକୁ ସଂଯତ କରିକି ନିଶ୍ଚୟ ରଖିବେ। ବୃଷ ରାଶି, ତୃତୀୟାଧିପତି ଚନ୍ଦ୍ର, ସପ୍ତମାଧିପତି ମଙ୍ଗଳ ବସିଲେ ଲଗ୍ନରେ। ତେଣୁକରି ଆମର ସପ୍ତମାଧିପତି ମଙ୍ଗଳ ବସିବା ଦ୍ୱାରା ଆପଣଙ୍କର ସ୍ତ୍ରୀଙ୍କ ଠାରୁ ନିଶ୍ଚୟ କିଛି ଖୁସି ଖବର ମିଳିବ କିମ୍ବା ସେ ଆପଣଙ୍କର କୌଣସି କାମରେ ନିଶ୍ଚୟ ସାହାଯ୍ୟ କରିବେ। ତେଣୁକରି ଆମେ ଦେଖିବା, ଚନ୍ଦ୍ର ଯେହେତୁ ବିରାଜମାନ ଅଛନ୍ତି ଲଗ୍ନରେ, ଭାଇ ବନ୍ଧୁମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ସୁଫଳ ପ୍ରାପ୍ତି ହେବ ଏବଂ କିଛି ଯାହା ଆଶା କରୁଥିବେ ତାହା ପ୍ରାପ୍ତି କରିବେ। ମିଥୁନ ରାଶି, ମିଥୁନ ରାଶିରେ ଲଗ୍ନାଧିପତି ବୁଧ ଏବଂ ଚତୁର୍ଥାଧିପତି ବୁଧ ଯାଇକି ଭାଗ୍ୟରେ ବସିଲେ। ତେଣୁ କୁହନ୍ତି ଭାଗ୍ୟତା ଭାଗ୍ୟସ ସର୍ବତେ ସୌମ୍ୟା ନ ବିଦ୍ୟା ନ ଫଳତି। ଯଦି କାହାର ବିଦ୍ୟା ନାହିଁ ଆଉ ଭାଗ୍ୟ ଅଛି, ତେବେ ସେ ମଧ୍ୟ ଆଗକୁ ବଢ଼ିପାରିବ। ତେଣୁକରି ଏଠି ଭାଗ୍ୟ ଯଦି ସାଥ ଦେଉଛି, ଭାଗ୍ୟ ଘରେ ଯଦି ଲଗ୍ନ ବସିଛି, ଆପଣଙ୍କର ଯଦି କିଛି ହେଉନଥିବ ବି ତାହେଲେ ବି ଲୋକ ଆସି ଆପଣଙ୍କୁ ଯାଚିକି ପଇସା ଦେଇଯିବେ। ସେହିପରି ଆଜିର ଦିନଟି ଆପଣଙ୍କ ପାଇଁ ଖୁବ୍ ସୁଖଦମୟ ଏବଂ ଯାହା ଚାହିଁବେ ଭାଗ୍ୟ ସାଥ ଦେବ, ସବୁ ସୁଫଳ ପ୍ରାପ୍ତି ହେବ। କର୍କଟ, ଚନ୍ଦ୍ର ଏକାଦଶ ଘରେ, ତେଣୁକରି ଦେହ ବହୁତ ଭଲ ରହିବ। ମଙ୍ଗଳ ଅଛନ୍ତି ସେଠି ଦଶମାଧିପତି, ତେଣୁକରି ଖେଳ କସରତ ଆପଣ ଯେକୌଣସି କାମରେ ଆଗତୁରା ହେଇଯିବେ କି ହଁ ମୁଁ କରିଦେବି ନା। ତେଣୁକରି ଆପଣ କ'ଣ କରିବେ, ଯେକୌଣସି କାମ ହଉ ଆପଣ ଆଜି ବୀର ପରି ବାହାରି ପଡ଼ିବେ ଏବଂ ପ୍ରତ୍ୟେକ କାମ ମନରେ ଉତ୍ଫୁଲ୍ଲ ସ୍ପୃହା ରହିବ, ସ୍ପୃହାର ସହିତ ସବୁ କାମ କରିଯିବେ। ଆଜିର ଦିନଟି ଆପଣଙ୍କ ପାଇଁ ଆନନ୍ଦମୟ ରହିବ ଏବଂ ଚାକିରି କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଲାଭବାନ ହେବେ। ସିଂହ ରାଶି, ସିଂହ ରାଶିରେ ଚତୁର୍ଥରେ କେତୁ ବସିଛନ୍ତି। କେତୁ କୁହନ୍ତି କିଏ ତୁ ରେ ବାପା। ତେଣୁକରି ଆଜି କୌଣସି ଜମି ଜମା କେସ୍ ମୋଟେ ଆପଣ ସେଥିରେ ହାତ ଦେବେ ନାହିଁ। ସେ ପଚାରିବେ କିଏ ତୁ, କେଉଁଠି ଧନ ଆସିଲା। ତେଣୁକରି ଆପଣ ଆଜି ଟିକେ ଜମି ବାଡ଼ି ଜାଗାରୁ ଆଉ ମାଆଙ୍କର ଦେହ ମଧ୍ୟ ଖରାପ ହେବାର ସମ୍ଭାବନା ଅଛି। ତେଣୁକରି ଆପଣ ମାଆଙ୍କୁ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ ଆଉ ଜମିବାଡ଼ି ଜାଗା କୌଣସି ଜିନିଷ ଆଜି କରନ୍ତୁ ନାହିଁ। କନ୍ୟା ରାଶି, କନ୍ୟା ରାଶିକୁ ତୃତୀୟରେ କେତୁ, ଭାଇମାନଙ୍କ ସହିତ ଯଦି କୌଣସି ବାର୍ତ୍ତାଳାପ ହେଉଛି ତେବେ ଦେଖି ବୁଝି ବିଚାରି ଆପଣ କୌଣସି ଡିସିସନ୍ ନିଅନ୍ତୁ। ତୁଳା ରାଶି, ତୁଳା ରାଶି ତୃତୀୟାଧିପତି ନୀଚ ହୋଇଛନ୍ତି, କିନ୍ତୁ ଚତୁର୍ଥାଧିପତି ସେଠି ନିଜ ଜାଗାରେ ଷ୍ଟ୍ରଙ୍ଗ ଅଛନ୍ତି। ତେଣୁକରି ଆମର ଚତୁର୍ଥାଧିପତି କହିଲେ ଆମର ମା ଯେଉଁ ଧନ ରଖିଥାନ୍ତି ଭାଇମାନଙ୍କର ଆଉ ଆପଣଙ୍କ ଭିତରେ ଯଦି ବଣ୍ଟା ହେବାର ଥିବ ତେବେ ଆଜି ଆପଣଙ୍କ ସପକ୍ଷରେ ନିଶ୍ଚୟ ଆସିବ। ଆପଣ ସେଇ କଥାଟି ଆଜି ଘରେ ବସି ବିଚାର ବିମର୍ଶ କରି ସେ କଥାଟି ଉଠାଇ ପାରନ୍ତି। ବିଛା ରାଶି, ଲଗ୍ନରେ କେତୁ, କିଏ ତୁ ପୁଣି ଆସିଗଲେ। ତେଣୁକରି ଶରୀର ନିଶ୍ଚୟ ଅସୁସ୍ଥ ରହିବାର ସମ୍ଭାବନା ଅଛି। ଆପଣମାନେ ନିଜ ଶରୀର ବିଷୟରେ ବିଶେଷ ଧ୍ୟାନ ଦିଅନ୍ତୁ। ଧନୁରାଶି, ଧନୁରାଶିରେ ଧନୁ ଲଗ୍ନାଧିପତି ଚତୁର୍ଥାଧିପତି ନୀଚ ହେଲେ ମଧ୍ୟ ଦ୍ୱିତୀୟାଧିପତି ଉଚ୍ଚ ହେଇକି ନିଜ ଘରେ ବସିଛନ୍ତି। ତେଣୁକରି ଯଦି ପୁରୁଣା ଧନ କିଏ ଦେଇନଥିବ, ହାତ ଉଧାରି ନେଇଥିବ, ଆପଣଙ୍କୁ ଡରଉଥିବ, ଆଜି ଠିକ୍ ଟାଇମ୍ ଆସିଛି, ଆପଣ ତାକୁ ଯାଆନ୍ତୁ ଏବଂ ମାଗନ୍ତୁ। ଆପଣଙ୍କର ରାଶି ହେଇପାରେ ଫେରେଇ ଦେଇପାରେ, ଧନ ସେ ଫେରେଇ ଦେଇପାରନ୍ତି। ଆମେ ଯିବା ମକର ରାଶିକୁ। ମକର ଶନି ନିଜ ଘରେ ଅଛନ୍ତି, ବୁଧ ଦ୍ୱିତୀୟ ଘରେ ଅଛନ୍ତି। ଏଠି ଟିକେ ଅସୁବିଧା କ'ଣ, ଷଷ୍ଠାଧିପତି ଦ୍ୱିତୀୟରେ ବସିଲେ, ତେଣୁକରି ଲୋନ୍ ଫୋନ୍ ହେବାର ଆଶଙ୍କା ଅଛି। ଆପଣ ଏଇ ସପ୍ତାହଟି ଲୋନ୍ କରନ୍ତୁ ନାହିଁ। କୁମ୍ଭ ରାଶି, ପଞ୍ଚମାଧିପତି ଏବଂ ଅଷ୍ଟମାଧିପତି ଆସି ବସିଛନ୍ତି ଆପଣଙ୍କର ଲଗ୍ନରେ। ତେଣୁକରି ପିଲାମାନେ ଯଶସ୍ୱୀ ହେବେ, ପାଠପଢ଼ାରେ ଉନ୍ନତି କରିବେ, କିନ୍ତୁ ଆପଣଙ୍କର ଦେହ ଅସୁସ୍ଥ ହେବାର ସମ୍ଭାବନା ରହିଛି। ତେଣୁକରି ଆପଣ ନିଜ ଦେହ ପ୍ରତି ସଜାଗ ହୁଅନ୍ତୁ ଏବଂ ଆପଣଙ୍କ ପିଲାମାନେ କୀର୍ତ୍ତି କଲେ ମଧ୍ୟ ଯେହେତୁ ଅଷ୍ଟମାଧିପତି ଭାବରେ ସେ ବସିଛନ୍ତି ଲଗ୍ନରେ, ତେଣୁକରି ପିଲାମାନଙ୍କ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ। ମୀନ ରାଶିରେ ଆଜି ଘାତବାର, ତେଣୁକରି ଆପଣ ଯେତେବେଳେ ଘରୁ ବାହାରିବେ ସେତେବେଳେ ସୋମ ସୋମାଇ ନମ କହିକି ବାହାରିବେ। ଏବଂ ଆପଣ ମନେ ରଖନ୍ତୁ, ଯେହେତୁ ଘାତବାର, ତେଣୁକରି ଆମେ କ'ଣ କରିବା, ମୀନ ରାଶିର ଯିଏ ହେଉଛନ୍ତି ଆମର ଅଧିଷ୍ଠାତା, ସେ ହେଉଛନ୍ତି ବୃହସ୍ପତି। ତେଣୁକରି ଓମ୍ ବାମନ ଅବତାରାୟ ନମାମି, ଓମ୍ ତାରା ଦେବ୍ୟై ନମାମି, ଓମ୍ ବୃହସ୍ପତି ମହାଗ୍ରହାୟ ନମାମି, ଏଇ ତିନୋଟି ମନ୍ତ୍ରକୁ 5 5 ଥର ଗାଇ ଆପଣ ଯଦି ଘରୁ ବାହାରିବେ, ତେବେ ଆପଣଙ୍କ ଘାତବାରଟି ନିଶ୍ଚୟ କଟିଯିବ। ଏବେ ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଭାଗ୍ୟ ଦର୍ଶନର ଆଗାମୀ ଅଧ୍ୟାୟରେ। ନମସ୍କାର। ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। 19 ତାରିଖ ବୃଷଚନ୍ଦ୍ର କୃତିକା ନକ୍ଷତ୍ରରେ ଆଜି ଚନ୍ଦ୍ର ବିରାଜମାନ ଅଛନ୍ତି, ତେଣୁକରି ଉଚ୍ଚ ଚନ୍ଦ୍ର। ଆଜି 12ଟି ରାଶିର ଦିନଟି କିପରି ଯିବ ତାହା ଆମେ ଚର୍ଚ୍ଚା କରିବା। ମେଷ ରାଶି, ଦ୍ୱିତୀୟରେ ମଙ୍ଗଳ, ରାହୁ ଏବଂ ଚନ୍ଦ୍ର। ଚତୁର୍ଥାଧିପତି ସୁଖର ଅଧିପତି, ସେ ପୁଣି ଦ୍ୱିତୀୟ ଘରେ, ଧନ ଘରେ। ତେଣୁକରି ଆଜି ଦିନଟି ଖୁବ୍ ଭଲରେ ଯିବ। ଚନ୍ଦ୍ର, ମଙ୍ଗଳ ଏବଂ ରାହୁ। ଚନ୍ଦ୍ର ମଙ୍ଗଳ ତ ବହୁତ ସୁନ୍ଦର, ରାହୁ ଟିକେ ପାଟିକୁ ସଂଯତ କରିବେ, ତେବେ ଦେଖିବେ ଆଜି ଦିନଟି ଏତେ ଭଲ ଭଲ ଖବର ଆସିବ। ଜମିବାଡ଼ି ଢିଅ ହେଇପାରେ, ଆପଣଙ୍କ ମା ଆପଣଙ୍କ ନାଁରେ ମଧ୍ୟ କରିଦେଇପାରନ୍ତି। ମାଙ୍କ ସହିତ ଖୁବ୍ ଭଲ ରିଲେସନ୍ ରହିବ, କିନ୍ତୁ ଆପଣ ପାଟିଟିକୁ ସଂଯତ କରିକି ନିଶ୍ଚୟ ରଖିବେ। ବୃଷ ରାଶି, ତୃତୀୟାଧିପତି ଚନ୍ଦ୍ର, ସପ୍ତମାଧିପତି ମଙ୍ଗଳ ବସିଲେ ଲଗ୍ନରେ। ତେଣୁକରି ଆମର ସପ୍ତମାଧିପତି ମଙ୍ଗଳ ବସିବା ଦ୍ୱାରା ଆପଣଙ୍କର ସ୍ତ୍ରୀଙ୍କ ଠାରୁ ନିଶ୍ଚୟ କିଛି ଖୁସି ଖବର ମିଳିବ କିମ୍ବା ସେ ଆପଣଙ୍କର କୌଣସି କାମରେ ନିଶ୍ଚୟ ସାହାଯ୍ୟ କରିବେ। ତେଣୁକରି ଆମେ ଦେଖିବା, ଚନ୍ଦ୍ର ଯେହେତୁ ବିରାଜମାନ ଅଛନ୍ତି ଲଗ୍ନରେ, ଭାଇ ବନ୍ଧୁମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ସୁଫଳ ପ୍ରାପ୍ତି ହେବ ଏବଂ କିଛି ଯାହା ଆଶା କରୁଥିବେ ତାହା ପ୍ରାପ୍ତି କରିବେ। ମିଥୁନ ରାଶି, ମିଥୁନ ରାଶିରେ ଲଗ୍ନାଧିପତି ବୁଧ ଏବଂ ଚତୁର୍ଥାଧିପତି ବୁଧ ଯାଇକି ଭାଗ୍ୟରେ ବସିଲେ। ତେଣୁ କୁହନ୍ତି ଭାଗ୍ୟତା ଭାଗ୍ୟସ ସର୍ବଦେ ସୌମ୍ୟା ନ ବିଦ୍ୟା ନ ଫଳତି। ଯଦି କାହାର ବିଦ୍ୟା ନାହିଁ ଆଉ ଭାଗ୍ୟ ଅଛି, ତେବେ ସେ ମଧ୍ୟ ଆଗକୁ ବଢ଼ିପାରିବ। ତେଣୁକରି ଏଠି ଭାଗ୍ୟ ଯଦି ସାଥ ଦେଉଛି, ଭାଗ୍ୟ ଘରେ ଯଦି ଲଗ୍ନ ବସିଛି, ଆପଣଙ୍କର ଯଦି କିଛି ହେଉନଥିବ ବି, ତାହେଲେ ବି ଲୋକ ଆସି ଆପଣଙ୍କୁ ଯାଚିକି ପଇସା ଦେଇଯିବେ। ସେହିପରି ଆଜିର ଦିନଟି ଆପଣଙ୍କ ପାଇଁ ଖୁବ୍ ସୁଖଦମୟ ଏବଂ ଯାହା ଚାହିଁବେ ଭାଗ୍ୟ ସାଥ ଦେବ, ସବୁ ସୁଫଳ ପ୍ରାପ୍ତି ହେବ। କର୍କଟ, ଚନ୍ଦ୍ର ଏକାଦଶ ଘରେ, ତେଣୁକରି ଦେହ ବହୁତ ଭଲ ରହିବ। ମଙ୍ଗଳ ଅଛନ୍ତି ସେଠି ଦଶମାଧିପତି, ତେଣୁକରି ଖେଳ କସରତ ଆପଣ ଯେକୌଣସି କାମରେ ଆଗତୁରା ହେଇଯିବେ କି ହଁ ମୁଁ କରିଦେବି ନା। ତେଣୁକରି ଆପଣ କ'ଣ କରିବେ, ଯେକୌଣସି କାମ ହଉ ଆପଣ ଆଜି ବୀର ପରି ବାହାରି ପଡ଼ିବେ ଏବଂ ପ୍ରତ୍ୟେକ କାମ ମନରେ ଉତ୍ଫୁଲ୍ଲ ସ୍ପୃହା ରହିବ, ସ୍ପୃହାର ସହିତ ସବୁ କାମ କରିଯିବେ। ଆଜିର ଦିନଟି ଆପଣଙ୍କ ପାଇଁ ଆନନ୍ଦମୟ ରହିବ ଏବଂ ଚାକିରି କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଲାଭବାନ ହେବେ। ସିଂହ ରାଶି, ସିଂହ ରାଶିରେ ଚତୁର୍ଥରେ କେତୁ ବସିଛନ୍ତି। କେତୁ କୁହନ୍ତି କିଏ ତୁ ରେ ବାପା। ତେଣୁକରି ଆଜି କୌଣସି ଜମି ଜମା କେସ୍ ମୋଟେ ଆପଣ ସେଥିରେ ହାତ ଦେବେ ନାହିଁ। ସେ ପଚାରିବେ କିଏ ତୁ, କେଉଁଠି ଧନ ଆସିଲା। ତେଣୁକରି ଆପଣ ଆଜି ଟିକେ ଜମି ବାଡ଼ି ଜାଗାରୁ, ଆଉ ମାଆଙ୍କର ଦେହ ମଧ୍ୟ ଖରାପ ହେବାର ସମ୍ଭାବନା ଅଛି, ତେଣୁକରି ଆପଣ ମାଆଙ୍କୁ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ ଆଉ ଜମିବାଡ଼ି ଜାଗା କୌଣସି ଜିନିଷ ଆଜି କରନ୍ତୁ ନାହିଁ। କନ୍ୟା ରାଶି, କନ୍ୟା ରାଶିକୁ ତୃତୀୟରେ କେତୁ, ଭାଇମାନଙ୍କ ସହିତ ଯଦି କୌଣସି ବାର୍ତ୍ତାଳାପ ହେଉଛି ତେବେ ଦେଖି ବୁଝି ବିଚାରି ଆପଣ କୌଣସି ଡିସିସନ୍ ନିଅନ୍ତୁ। ତୁଳା ରାଶି, ତୁଳା ରାଶି ତୃତୀୟାଧିପତି ନୀଚ ହୋଇଛନ୍ତି, କିନ୍ତୁ ଚତୁର୍ଥାଧିପତି ସେଠି ନିଜ ଜାଗାରେ ଷ୍ଟ୍ରଙ୍ଗ ଅଛନ୍ତି। ତେଣୁକରି ଆମର ଚତୁର୍ଥାଧିପତି କହିଲେ ଆମର ମା ଯେଉଁ ଧନ ରଖିଥାନ୍ତି ଭାଇମାନଙ୍କର ଆଉ ଆପଣଙ୍କ ଭିତରେ ଯଦି ବଣ୍ଟା ହେବାର ଥିବ, ତେବେ ଆଜି ଆପଣଙ୍କ ସପକ୍ଷରେ ନିଶ୍ଚୟ ଆସିବ। ଆପଣ ସେଇ କଥାଟି ଆଜି ଘରେ ବସି ବିଚାର ବିମର୍ଶ କରି ସେ କଥାଟି ଉଠାଇ ପାରନ୍ତି। ବିଛା ରାଶି, ଲଗ୍ନରେ କେତୁ, କିଏ ତୁ ପୁଣି ଆସିଗଲେ, ତେଣୁକରି ଶରୀର ନିଶ୍ଚୟ ଅସୁସ୍ଥ ରହିବାର ସମ୍ଭାବନା ଅଛି। ଆପଣମାନେ ନିଜ ଶରୀର ବିଷୟରେ ବିଶେଷ ଧ୍ୟାନ ଦିଅନ୍ତୁ। ଧନୁରାଶି, ଧନୁରାଶିରେ ଧନୁ ଲଗ୍ନାଧିପତି ଚତୁର୍ଥାଧିପତି ନୀଚ ହେଲେ ମଧ୍ୟ ଦ୍ୱିତୀୟାଧିପତି ଉଚ୍ଚ ହେଇକି ନିଜ ଘରେ ବସିଛନ୍ତି। ତେଣୁକରି ଯଦି ପୁରୁଣା ଧନ କିଏ ଦେଇନଥିବ, ହାତ ଉଧାରି ନେଇଥିବ, ଆପଣଙ୍କୁ ଡରଉଥିବ, ଆଜି ଠିକ୍ ଟାଇମ୍ ଆସିଛି, ଆପଣ ତାକୁ ଯାଆନ୍ତୁ ଏବଂ ମାଗନ୍ତୁ। ଆପଣଙ୍କର ରାଶି ହେଇପାରେ ଫେରେଇ ଦେଇପାରେ, ଧନ ସେ ଫେରେଇ ଦେଇପାରନ୍ତି। ଆମେ ଯିବା ମକର ରାଶିକୁ। ମକର ଶନି ନିଜ ଘରେ ଅଛନ୍ତି, ବୁଧ ଦ୍ୱିତୀୟ ଘରେ ଅଛନ୍ତି ଏଠି ଟିକେ ଅସୁବିଧା କ'ଣ? ଷଷ୍ଠାଧିପତି ଦ୍ୱିତୀୟରେ ବସିଲେ, ତେଣୁକରି ଲୋନ୍ ଫୋନ୍ ହେବାର ଆଶଙ୍କା ଅଛି। ଆପଣ ଏଇ ସପ୍ତାହଟି ଲୋନ୍ କରନ୍ତୁ ନାହିଁ। କୁମ୍ଭ ରାଶି, ପଞ୍ଚମାଧିପତି ଏବଂ ଅଷ୍ଟମାଧିପତି ଆସି ବସିଛନ୍ତି ଆପଣଙ୍କର ଲଗ୍ନରେ। ତେଣୁକରି ପିଲାମାନେ ଯଶସ୍ୱୀ ହେବେ, ପାଠପଢ଼ାରେ ଉନ୍ନତି କରିବେ, କିନ୍ତୁ ଆପଣଙ୍କର ଦେହ ଅସୁସ୍ଥ ହେବାର ସମ୍ଭାବନା ରହିଛି। ତେଣୁକରି ଆପଣ ନିଜ ଦେହ ପ୍ରତି ସଜାଗ ହୁଅନ୍ତୁ ଏବଂ ଆପଣଙ୍କ ପିଲାମାନେ କୀର୍ତ୍ତି କଲେ ମଧ୍ୟ ଯେହେତୁ ଅଷ୍ଟମାଧିପତି ଭାବରେ ସେ ବସିଛନ୍ତି ଲଗ୍ନରେ, ତେଣୁକରି ପିଲାମାନଙ୍କ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ। ମୀନ ରାଶିରେ ଆଜି ଘାତବାର। ତେଣୁକରି ଆପଣ ଯେତେବେଳେ ଘରୁ ବାହାରିବେ, ସେତେବେଳେ ସୋମ ସୋମାଇ ନମ କହିକି ବାହାରିବେ। ଏବଂ ଆପଣ ମନେ ରଖନ୍ତୁ, ଯେହେତୁ ଘାତବାର, ତେଣୁକରି ଆମେ କ'ଣ କରିବା? ମୀନ ରାଶିର ଯିଏ ହେଉଛନ୍ତି ଆମର ଅଧିଷ୍ଠାତା, ସେ ହେଉଛନ୍ତି ବୃହସ୍ପତି। ତେଣୁକରି ଓମ୍ ବାମନ ଅବତାରାୟ ନମାମି, ଓମ୍ ତାରା ଦେବ୍ୟై ନମାମି, ଓମ୍ ବୃହସ୍ପତି ମହାଗ୍ରହାୟ ନମାମି, ଏଇ ତିନୋଟି ମନ୍ତ୍ରକୁ 5 5 ଥର ଗାଇ ଆପଣ ଯଦି ଘରୁ ବାହାରିବେ, ତେବେ ଆପଣଙ୍କ ଘାତବାରଟି ନିଶ୍ଚୟ କଟିଯିବ। ଏବେ ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଭାଗ୍ୟ ଦର୍ଶନର ଆଗାମୀ ଅଧ୍ୟାୟରେ। ନମସ୍କାର।